Hello, welcome to my channel School of Khata. ଯେମିତି ପୂର୍ବ ଭିଡ଼ିଓରେ ତୁମେମାନଙ୍କର ଭଲ ପାଇବା ମୋ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ସେଥିରେ ମିଳିଲା, ତ ତୁମେମାନେ ନିହାତି ଜାଣିଥିବ ଯେ ଯେଉଁ କୋଶ୍ଚିନ୍ ବା ଯେଉଁ ସିଲେକ୍ସନ୍ ଆମେ ଏଠି ଡିସ୍କସ୍ କରିଥିଲେ, ସେସବୁ ଜିନିଷ ତୁମର ପରୀକ୍ଷାରେ ପଡ଼ିଛି ବା ତା ଭିତରୁ କିଛିଟା କୋଶ୍ଚିନ୍ ତୁମର ନିହାତି ପଡ଼ିଛି। ତ ସେଇ ପରୀକ୍ଷା ଆଗାମୀ ଯେଉଁ ଆମର ଅଛି ଟପିକ୍, ଯେଉଁଟା ହେଲା ଆମ ସାହିତ୍ୟ, ହାଫ୍ ଏକ୍ଜାମ୍ ନବମ ଶ୍ରେଣୀରେ ଯେଉଁଟା ସାହିତ୍ୟ ଅଛି, ଆମେ ତା ବିଷୟରେ ଆଜି କିଛିଟା ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା। ତୁମେମାନେ ଆଶା କରୁଛି ତୁମେମାନେ ସମସ୍ତେ ଭିଡ଼ିଓଟାକୁ ଦେଖୁଛ, ଓକେ, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ତ ଏତେ କଷ୍ଟରେ ତୁମମାନଙ୍କ ପାଇଁ ଭିଡ଼ିଓସ୍ କରାହେଉଛି, ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ ତ ଆଉ ସବୁ ଭିଡ଼ିଓ ତୁମେ ମଧ୍ୟ ଦେଖିପାରିବ ନାହିଁ। ଓକେ, ତ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା, ହେଲା। ତ ସର୍ବପ୍ରଥମେ ଦେଖିନିଅ, ଏଠି ଗୋଟେ କୋଶ୍ଚିନ୍ ଦିଆହେଇଛି, ହେଲା। ଜାତୀୟ ଜୀବନ କହିଲେ କ'ଣ ବୁଝ? ଏହାର ବିକାଶ ଘଟିଲେ କି ସୁଫଳ ମିଳେ? ଓକେ, ତ ଆର ଆନ୍ସର ଏଇଟା ହେଉଛି ଗୋଟେ ଲଙ୍ଗ କୋଶ୍ଚିନ୍, 5 ମାର୍କିଆ ଗୋଟେ କୋଶ୍ଚିନ୍ ଅଛି। ତ ତାକୁ ସେଇ ହିସାବରେ ତୁମେ କୋଶ୍ଚିନ୍ ଆନ୍ସର କରିବା ପାଇଁ ମଧ୍ୟ ଚେଷ୍ଟା କର। ଯଦି ତୁମେ ଚାହୁଁଛ ଯେ ଆର ସବୁତକ କୋଶ୍ଚିନ୍ର ଆନ୍ସର, ଓକେ, ଯେତକ ସିଲେକ୍ସନ୍ କୋଶ୍ଚିନ୍ ଅଛି ସେ ସବୁ ଜିନିଷ କୋଶ୍ଚିନ୍ର ଆନ୍ସର ଆମେ ଏଠି ତୁମମାନଙ୍କୁ ସେୟାର କରୁ, ହେଲା, ତ ତୁମେମାନେ ସମସ୍ତେ ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମେ ଯେତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେତେ ଜଲ୍ଦି ଜଲ୍ଦି ତାର ଆନ୍ସର ପାଇଯିବ। ଏବଂ ଯେଉଁ ରଚନାଟା ପଡ଼ିଛି, ସେଇଟା ଆମର ଇଂଲିଶରେ ମଧ୍ୟ ଆସିଥିଲା, ଗୋଟେ ଆଇଡଲ୍ ଷ୍ଟୁଡେଣ୍ଟ ଆସିଥିଲା। ଏଠି ବି ମଧ୍ୟ ଅଛି ଆଦର୍ଶ ଛାତ୍ର ଏବଂ ଭ୍ରମଣର ଉପକାରିତା। ତ I think ତୁମେମାନେ ସମସ୍ତେ ଯଦି ଆଦର୍ଶ ଛାତ୍ର ତା ଜୀବନ ଉପରେ ଯେମିତିକି ଦେଇଦେଇଛି ଆମଙ୍କର ଉପକ୍ରମ, ବିନିମୟ ଭାବ, ଦୈନନ୍ଦିନ ଜୀବନ, ଉପସଂହାର, ଏସବୁ ବିଷୟ ଟପିକ୍ ନେଇକି ତୁମେ ଯଦି ଲେଖିବାକୁ ଚାହୁଁଛ ଲେଖିପାରିବ। ଯଦି ରଚନା ସବୁ ବାହାରୁ କେଉଁଠୁ ଖୋଜିକି ଲେଖିବାକୁ ଚାହୁଁଛ ଲେଖିପାରିବ। ଅଦରୱାଇଜ୍ ଯଦି ତୁମେମାନେ ଚାହୁଁଛ ଯେ ସେ ରିଲେଟେଡ଼୍ ସେସବୁ କୋଶ୍ଚିନ୍ ଆନ୍ସର୍ ମୁଁ ତୁମକୁ ସେୟାର କରେ, ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲରେ ଯେତେ ଭ୍ୟୁଜ୍ ବଢ଼ିବ ବା ଯେତେ ସବସ୍କ୍ରାଇବର ଆସିବେ, ମୁଁ ସେଇ ହିସାବରେ ତୁମମାନଙ୍କୁ ଏଠି ଜଲ୍ଦି ଜଲ୍ଦି ତାର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ଏବଂ ଗୋଟେ ଆପ୍ଲିକେସନ୍ ମଧ୍ୟ ପଢ଼ିଛି ଯେ ପଢ଼ିଛି ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳିତ ହୋଇଥିଲା ସେ ବିଷୟରେ ନିଜର ହେଉଛି କ'ଣ ସ୍ୱୟଂ ପ୍ରକାଶ ମନେ କରି ତୁମେ ସାଙ୍ଗ ନିକଟକୁ ହେଉଛି କ'ଣ ସମ୍ବିତ, ସାଙ୍ଗ ନିକଟକୁ ସମ୍ବିତ ନିକଟକୁ ପତ୍ର, ହେଲା। ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରୁଥିବା ତୁମ ସାନ ଭାଇ ନିକଟକୁ ଉପଦେଶ ଦେଇ ପତ୍ର ଲେଖିବାକୁ। ତ ଏଠି ଗୋଟେ ଉପଦେଶପୂର୍ଣ୍ଣ ଲେଖିପାରିବ ତୁମେ, ଯେମିତି ତୁମ ସାନ ଭାଇ ଭଲ ଭାବରେ ପାଠ ପଢ଼ୁ, ଭଲ ଭାବରେ ପାଠ ପଢ଼ିକି ନିଜ ଭବିଷ୍ୟତକୁ ଉନ୍ନତ କରୁ। ତ ସେ ରିଗାର୍ଡ଼ିଂ ତୁମକୁ ଏଠି ଦିଆହେଇଛି ଗୋଟେ ସରି ପତ୍ର ଲିଖନ ଲେଖିବାକୁ ଦିଆହେଇଛି, ହେଲା। ତ ଏସବୁ ଜିନିଷର ମୁଁ ଆନ୍ସରଟା, ହେଲା, ବା କ'ଣ ହେଇପାରିବ, ତାକୁ ମୁଁ ଆଉ ଟିକେ ଡିଟେଲରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ପରିପ୍ରକାଶ କରିନେବି। ଏବଂ ତୁମମାନଙ୍କର ହେଲେ ତୁମେ ଯେତେ ଜଲ୍ଦି ଏ ଭିଡ଼ିଓକୁ ସେୟାର କର ଏବଂ ସବସ୍କ୍ରାଇବରକୁ ବଢ଼ାଅ। ଓକେ, ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ଜୟ ଜଗନ୍ନାଥ।